ତ ଫାଇନାଲି ମନ୍ଦିର ଦର୍ଶନ କରିକି ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ। ଆଉ ବହୁତ ବଢ଼ିଆ ଦର୍ଶନ ହେଲା। ଜଗନ୍ନାଥଙ୍କୁ ଏତେ ପରିଷ୍କାର ଭାବରେ ଦର୍ଶନ ହେଇଛି କି
যেটা সিঁড়িটা দিয়ে নামলি, ওই সিঁড়িটার সামনে আছি আমি।
ଆଖିରୁ ପୁରା ଲୁହ ପଳେଇ ଆସୁଥିଲା। ବହୁତ ବଢ଼ିଆ ଦର୍ଶନ, ବହୁତ ଦିନ ପରେ ତାଙ୍କ ସହିତ ଦର୍ଶନ, ବହୁତ ବଢ଼ିଆ ଲାଗିଲା। ତାପରେ ଆସିକି ଫୋନ୍ ଆଣିଲୁ ଷ୍ଟାଣ୍ଡରୁ, ଆଣିକି ସିଧା ପଳେଇ ଆସିଲୁ ସମୁଦ୍ର କୂଳକୁ। ଏବେ ସମୟ 10ଟା ହେଇଗଲାଣି। ଘଣ୍ଟେ ଏଇଠି ରହିବୁ, 11ଟାରେ ଆମେ ରୁମ୍କୁ ବାହାରି ଯିବୁ। ତ ଏଇଠି ଟିକେ ବସିବାକୁ ବହୁତ ଭଲ ଲାଗିବ, ସେଥିପାଇଁ ପଳେଇ ଆସିଲୁ ଟିକେ ବସିବୁ। ଭାଇନା ପଛରେ ଚାଲିଛନ୍ତି। ଆଉ ଆପଣମାନଙ୍କୁ ଗୋଟିଏ କଥା କହିଦେବି, ସେ ଏମିତି ଆଡ଼ଭାନ୍ସ ଲୋକ ନୁହନ୍ତି, ଏମିତି ଡ୍ରାମାବାଜ କଥା ତାଙ୍କୁ ପସନ୍ଦ ନୁହଁ, ଏମିତି କିଛି କହନ୍ତିନି ଆସିକି କ୍ୟାମେରା ସାଙ୍ଗରେ। ମୋତେ ବ୍ଲଗ୍ ଚ୍ୟାନେଲ୍ ବନେଇବା ପାଇଁ ମନା କରିଥିଲେ, ବହୁତ ବୁଝେଇଲା ପରେ ବ୍ଲଗ୍ ଚ୍ୟାନେଲ୍ଟି ମୁଁ କରିଥିଲି। କିନ୍ତୁ ସେମିତି ଡ୍ରାମାବାଜ ଲୋକ ନୁହଁ, କେଉଁଟା କହିବେ ସେମିତି ଆସିକି ତାଙ୍କୁ ପସନ୍ଦ ନୁହଁ। ତେଣୁ ଆପଣ ଜାଣିଛନ୍ତି, ଆମେମାନେ ସେମିତି କେବେ କରିପାରିବୁନି। ତ ଚାଲନ୍ତୁ, ପଛ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ଅନ୍ଧାର ଅଛି ଏପଟଟା। ଏତେ ସୁନ୍ଦର ଲାଗୁଛି କି ଆମକୁ ଏ ଜାଗା ଛାଡ଼ିକି ଆଉ ଯିବାକୁ ଇଚ୍ଛା ହେଉଛି କି ରାତି ସାରା ଏଇଠି ହିଁ ରହିଯିବୁ। ଅନ୍ଧାର କ'ଣଟା? ଲହରୀ ଦେଖି, ଲହରୀ କେତେ। ବହୁତ ବହୁତ ଦିନ ନୁହଁ, ଆମେମାନେ ତ ସବୁ ଏକ ହେଇଥିଲୁ ମଝିରେ, ଦେଖିଥିବେ ସମସ୍ତେ। ଆଉ ଧନଟା ପଳେଇ ଆସିଲା। ଫୋନ୍ କରିଥିଲି, ବ୍ଲାକ୍ ହେଇଯାଉଛି ରେ। ର ର ର ର ର, କ'ଣ ପାଇଁ ବ୍ଲାକ୍? କିଛି ବି ମାଇଣ୍ଡ କରନ୍ତୁନି, ବ୍ଲାକ୍ ଆସୁଛି। ଭାଇ ପଛରେ ଠିଆ ହେଇଛନ୍ତି। ଆଉ ମୋ ଧନଟା ପଳେଇ ଆସିଥିଲା। ଆଗ ଭିଡ଼ିଓରେ ଦେଖିଥିଲେ, ଗୋଟେ ମାସେ ତଳେ ଭିଡ଼ିଓରେ ସବୁ ଦେଖିଥିଲେ। ତ ଏବେ 10:30 ହେଇଗଲାଣି, 10ଟା 40 ହେଇଯିବ। ତ ଆମେମାନେ ହୋଟେଲକୁ ବ୍ୟାକ୍ କରି ଯାଉଛୁ। ପୁଣି କାଲିର ଯାହା ବି ଆସିବ ବ୍ଲଗ୍, କାଲିର ଆସିବ। ତ ଧନକୁ ଏଇଠି ଛାଡ଼ିକି ଯିବି, ଧନ ତା ଘରକୁ ଯିବ, ମୁଁ ହୋଟେଲକୁ ଯିବି। ଭାଇନା ମୁଁ ଆମେ ଯାଉଛୁ। ତ ବିଚ୍ ବୁଲିଲୁ, ସବୁ କଥା ହେଲା, ବହୁତ ମଜାମସ୍ତି କଲୁ। କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହଁରେ ବାବା। କିଏ ପପି ଦଉଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ୟାର ପପି ସବୁବେଳେ ଏମିତି ଧମାକା ହେଇକି ପୁରା ପଟାକା ହେଇକି ଫଟୋ ଦଉ। ହଉ, ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ। ଏସବୁ କଞ୍ଚା ଅଛି କ'ଣ ପାଇଁ କି? ସେ ତ ସବୁ ଫ୍ରାଏ ବାଲା ନା?
କଞ୍ଚା ଆଜ୍ଞା, କଞ୍ଚା ବିକ୍ରି।
ପାଞ୍ଚ ପିସ୍ 100 ଆସିବ।
ଏଇଟା କେତେଟା 100 ଆସିବ?
ଦୁଇ ପିସ୍ 100।
ସେଇଟା ପାଞ୍ଚ ପିସ୍?
100।
ଓହୋ।
ଏଇଟା ଆସିବ ଆପଣଙ୍କର ସାତ ପିସ୍ ଆସିବ, ଆଠ।
ଆଉ ସେଇଟା କୋଉ ମାଛ ଲାଷ୍ଟଟା?
ପାରେଇଟା ଆଜ୍ଞା।
ଆଁ?
ପାରେଇ।
ସେଇଟା କ'ଣ ଆସିବ?
ଏଇଟା ଦୁଇ ପିସ୍ 150 ଆସିବ।
କଙ୍କଡ଼ାଟା?
ଦୁଇ ପିସ୍ 100। ବଡ଼।
ଗୋଟେ 50 ଟଙ୍କା ଭେଟି ଦେଇଦେଲ।
ଏ କେମିତି କ'ଣ ରୂପଚାନ୍ଦି?
100 ଟଙ୍କା ପ୍ରାଇସ୍।
ଗୋଟେ ପିସ୍ 100। ଆମେ ଏବେ ଆସିକି ଫାଇନାଲି ପହଞ୍ଚିଗଲୁ ସ୍ୱର୍ଗଦ୍ୱାରେ। ଦେଖିଦିଅନ୍ତୁ। ଆସ। ଆମେ ଏବେ ସ୍ୱର୍ଗଦ୍ୱାର ଆସିକି ପହଞ୍ଚିଲୁ। ସମୁଦ୍ର କୂଳରୁ ସିଧା ସ୍ୱର୍ଗଦ୍ୱାର। ଚାଲନ୍ତୁ ଦେଖିବା।
ଏଇଠି ଗୋଟେ ଇଏ କରୁଥିଲେ।
ଚୁଡ଼ି ପିନ୍ଧୁଛନ୍ତି। ଚୁଡ଼ି ଦେଖିଲ ସଧବା। ତ ଆସ ଆସ, ଏଇପଟେ ବାହାରିକି ପଳେଇବା। ବହୁତ ଦୁଃଖର ବିଷୟ ଏ ଭିତରକୁ ଆସିଲେ। ତ ଯେତେବେଳେ ଆସେ ସ୍ୱର୍ଗଦ୍ୱାର ନିହାତି ଭାବରେ ଆସେ। ଆପଣମାନେ ଜାଣିପାରିବେନି ଏଇ ଦୃଶ୍ୟ ଦେଖିଲା ପରେ ମନ କ'ଣ ହେଉଛି, କେହି ବି ହୁଅନ୍ତୁ, ମୁଁ ଆଉ କିଛି କହିପାରିବିନି। ତେଣୁ ଆଉ କିଛି କହିପାରିବିନି ଏସବୁ ଦୃଶ୍ୟ ଦେଖିଲା ପରେ। ତ ଆଉ କିଛି କହିବା ପରିସ୍ଥିତିରେ ନାହିଁ। ସବୁ କିଛି ଦେଖିଲା ପରେ ଜୀବନ କ'ଣ, ତାର ଅର୍ଥ କ'ଣ, ସବୁ କିଛି ମିଶିଯାଏ ଏଇଠି। ମୁଠାଏ ପାଉଁଶରେ ଏ ପଞ୍ଚ ଶରୀର ଲୀନ ହୁଏ। ତେଣୁ କାହିଁକି ଏତେ ଛଳନା, କାହିଁକି ଏତେ ଦୁଃଖ, କାହିଁକି ମଣିଷ ଏତେ ଭୁଲ କରୁଛି, କିଛି କହିବା ପରିସ୍ଥିତିରେ ନାହିଁ। ଏସବୁ ଦୃଶ୍ୟ ଦେଖିଲା ପରେ ବହୁତ ଭାଙ୍ଗି ପଡ଼ିଛି। ଭଗବାନ ତାଙ୍କ
ପୁଣି ଥରେ ସକାଳୁ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆମେ ଏବେ ବାହାରି ଯାଉଛୁ। ଏଇଠି ଥିଲୁ, ତ ଏଇ ଲଜ୍ରେ ଭାଇନା ମୁଁ ରହିଥିଲୁ। କାଲି ବହୁତ ବୁଲାବୁଲି କଲୁ, ଆଜି ବହୁତ ଟାୟାର୍ଡ଼ ହେଇକି ଏବେ ଜଷ୍ଟ ଗାଧା ପାଧା କରିକି ରେଡ଼ି ହେଇଛୁ, ଫ୍ରେଶ୍ ହେଇଯାଇଛୁ। ମାର୍କେଟ ଯାଇକି ଟିକେ ଆସିଲୁ, ଏମିତି ଗଜା ଫଜା। ଆଉ ଏଠି ଜାଣିଛନ୍ତି କାଜୁ ବହୁତ ଶସ୍ତା, କାରଣ ଏଠି କାଜୁଟା ତିଆରି ହୁଏ। ତ ସେଥିପାଇଁ ଏଠୁ କିଛି କାଜୁ ବି ଆଣିଲୁ ବହୁତ ବଢ଼ିଆ ରେଟ୍ରେ। ଆଉ ଆପଣ ଭିଡ଼ିଓଟିକି ପୁରା ଦେଖିବାକୁ ଚେଷ୍ଟା କରିବେ, ମୁଁ ସବୁ ଏଇଥିରେ ଦେବି। ଆଉ ଜଣେ ସେଲିବ୍ରିଟିକି ଆପଣ ଦେଖିବେ ମୋ ସାଙ୍ଗରେ, ଆଉ ତାଙ୍କ ସାଙ୍ଗରେ ମୁଁ କ'ଣ କଥା ହେଇଛି ସେସବୁ ବି ନିହାତି ମୁଁ ଏଇ ଭିଡ଼ିଓରେ ରଖିବି। ତ ଆମେ ଏଇ ଲଜ୍ରେ ଥିଲୁ, ଏଇ ଲଜ୍ରୁ ଏବେ ଆମେ ବାହାରି ଯିବୁ। ତ ଚାଲନ୍ତୁ, ଆଉ ଭିଡ଼ିଓଟିକି ମୁଁ ଏଇଠି ରଖୁଛି, ପୁରା ଦେଖିବେ ଆପଣ। ତ ଏଇଠି ଆମେ ରହୁଥିଲୁ, ଏଇ ଲଜ୍ରେ ଆମେ ରହୁଥିଲୁ। ତ ଏଇ ଜାଗାରେ ବସିକି ଆମେ ଖାଉ, ବେଡ଼ରେ ଏଇଠି ବସୁଥିଲୁ, ଏଇଠି ଖାଉଥିଲୁ। ଏଇଟା ରୁମ୍ଟା, ଏମିତି ରୁମ୍ରେ ସବୁ ଅସନା ମସନା ହେଇକି ପଡ଼ିଛି। ବାସ୍, ଆମେ ଆଜି ଜଗନ୍ନାଥଙ୍କୁ ଆଜି ଛାଡ଼ିକି ଯାଉଛୁ, ପୁଣି ନିହାତି ଆସିବୁ। ସବୁ ରଖିଥିଲ, ସେ ବେଡ୍ ଚେଞ୍ଜ ଦେଇଦିଅ, ବେଡ଼ଟା ଚେଞ୍ଜ ଦେଇଦିଅ। ସେ ରୁମ୍ ଝାଡ଼ୁ ଲଗେଇବେ। ହେଇଗଲା, ଚାଲ।
ଚାବି ସେ ଝାଡ଼ୁ ଦେବେ ନା, ଚାବି କାହିଁ ଦବା? ରୁମାଲ ଥାଉ, ଏଇଟା ଓଦାଟା ପୋଛିବି। ଚାଲ, ଫ୍ୟାନଟା ବନ୍ଦ କରିଦେ।
ତା ଭିତରେ ସବୁ ପେକ ତେଲ ନା।
ହଁ, କିଏ କହିଲା?
ମୁଁ ତ ଦେଖିଛି।
ନା।